ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 771 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ରାଜ୍ୟରେ ଆଜି 8 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8078କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଆଜି ବୟନ ଶିଳ୍ପ ଲାଗି 10,683 କୋଟି ଟଙ୍କାର ପ୍ରୋତ୍ସାହନ ଭିତ୍ତିକ ଯୋଜନା ଘୋଷଣା କରିଛନ୍ତି। 5 ବର୍ଷରେ ଏହି ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ଓଡ଼ିଶା ସମେତ ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଉପକୃତ ହେବେ। ଏହି ଯୋଜନା ଫଳରେ ଦେଶରେ ଅଧିକ ମୂଲ୍ୟ ବିଶିଷ୍ଟ କପଡ଼ା, ପୋଷାକ ଏବଂ ବୈଷୟିକ ବସ୍ତ୍ର ଉତ୍ପାଦନକୁ ଯଥେଷ୍ଟ ପ୍ରୋତ୍ସାହନ ମିଳିବ ବୋଲି ଜଣାପଡ଼ିଛି। ତେବେ ଏବେ ବୟନ ଶିଳ୍ପ ଲାଗି 10,683 କୋଟି ଟଙ୍କାର ପ୍ୟାକେଜ୍ ଆସିଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ଶିକ୍ଷକମାନେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ପାରିବେ ନାହିଁ ବୋଲି ସେଠାକାର federal director of education FDI ବିଜ୍ଞପ୍ତି ଜାରି କରିଛି। ସେହିପରି ଶିକ୍ଷାର୍ଥୀମାନେ ଜିନ୍ସ ଏବଂ ଟାଇ ସାର୍ଟ ପିନ୍ଧା ଉପରେ ମଧ୍ୟ ଉକ୍ତ ବିଜ୍ଞପ୍ତିରେ ନିଷେଧାଦେଶ ଜାରି କରାଯାଇଥିବା ଜଣାପଡ଼ିଛି ପାକିସ୍ତାନରେ। ପରବର୍ତ୍ତୀ ଖବର। ବିଧାନସଭା ମୌସୁମୀ ଅଧିବେଶନ ଶେଷ ଦିନରେ ବି ଚାଲିପାରିଲାନି ପ୍ରଶ୍ନକାଳ। ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ପୁଣି ଗୃହରେ ହଟ୍ଟଗୋଳ କଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହୋହଲ୍ଲା ଓ ନାରାବାଜି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ଖବର। ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 58 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ପରିବାର ଲୋକେ। ଏସିଏଫ୍ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ଦାବିରେ ଖଇରା ନାଗରିକ ମଞ୍ଚ ପକ୍ଷରୁ ଜାରି ରହିଛି 6 ଘଣ୍ଟିଆ ଖଇରା ବନ୍ଦ ପାଳନ କରାଯାଇଛି। ତେବେ ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ପରବର୍ତ୍ତୀ ଖବର। କରୋନା କାଳରେ ଉତ୍ତର କୋରିଆର ସାମରିକ ପ୍ୟାରେଡ୍, ଯାହାକୁ ନେଇ ଛାନିଆ ହୋଇଛି ଦକ୍ଷିଣ କୋରିଆ। ରାତିରେ କିମ୍ ଜୋଙ୍ଗଙ୍କ ସେନା ସାମରିକ ପ୍ୟାରେଡ୍ କରିଥିବା ନେଇ କହିଛି ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର। ରାଜ୍ୟସଭାର 6 ଆସନ ପାଇଁ ଅକ୍ଟୋବର 4ରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନଗୁଡ଼ିକ ତାମିଲନାଡ଼ୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ଉଦ୍ଦିଷ୍ଟ। ଏହା ସହିତ ବିହାର ବିଧାନ ପରିଷଦରେ ଖାଲି ପଡ଼ିଥିବା ଆସନ ପାଇଁ ନିର୍ବାଚନ ମଧ୍ୟ ଏହି ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର। ଯୁକ୍ତ 3 ତଥା ସ୍ନାତକୋତ୍ତର କଲେଜଗୁଡ଼ିକରେ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତଥା ମେଧା ତାଲିକା। ପୂର୍ବାହ୍ନ 11ଟାରେ ତାଲିକା ପ୍ରକାଶ ପାଇବା ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 14 ତାରିଖ ରାତି 11ଟା 45 ମଧ୍ୟରେ ଅନଲାଇନରେ ନାମ ଲେଖାଇ ଫି ଦାଖଲ କରିପାରିବେ। ତେବେ ଆସନ୍ତା 13ରୁ 16 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଆଲଟ ହୋଇଥିବା କଲେଜରେ ରିପୋର୍ଟିଂ କରି ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ସାର ଅଭାବ ନେଇ ବିଜେଡ଼ି ବିଧାୟକଙ୍କ ଧାରଣା। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ବିଜେଡ଼ି ବିଧାୟକ। ଫସଲ ବୀମାରେ ଚାଷୀ ଲାଭ ପାଉ, ଏମ୍ଏସ୍ପି ବୃଦ୍ଧି କରାଯାଉ, ସ୍ୱାମୀନାଥ ରିପୋର୍ଟ ଲାଗୁ କରାଯାଉ ବୋଲି ବିଜେଡ଼ି ଦାବି କରିଛି। କେନ୍ଦ୍ର ସରକାର ତୁମ କମ୍ପାନୀ ପୋଷିବା ବନ୍ଦ ହେଉ ବୋଲି ବିଜେଡ଼ି ନାରାବାଜି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 43,263 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 338 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 10 ତାରିଖରେ ଉତ୍ତର ବଙ୍ଗୋପସାଗର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାକି 11ରେ ଲଘୁଚାପରେ ପରିଣତ ହୋଇ 13 କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଅନ୍ୟାନ୍ୟ ଅଞ୍ଚଳରେ 11ରୁ 13 ତାରିଖ ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ତେବେ ଆକଳନ ଅନୁଯାୟୀ ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ ଆଭ୍ୟନ୍ତରୀଣ ଗଞ୍ଜାମରେ ସପ୍ତାହ ସପ୍ତାହ ପର୍ଯ୍ୟନ୍ତ ସମୁଦାୟ 100 ମିନିଟରୁ ଅଧିକ ବର୍ଷା ହୋଇପାରେ ବୋଲି ଯାହାକି ରେକର୍ଡ଼ କରାଯାଇଛି। ତେବେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ସତର୍କ ସମସ୍ତେ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ମହିଳାମାନଙ୍କୁ ପରମାନେଣ୍ଟ କମିଶନ ଦେବା ସହିତ ସେମାନଙ୍କୁ ଏନ୍ଡିଏ ଓ ନେଭାଲ ଏକାଡେମୀକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦେବା ଲାଗି ତିନି ସେନା ମୁଖ୍ୟ ଏବଂ ସରକାରୀ ନିଷ୍ପତ୍ତି ଗ୍ରହଣ କରିବା କଥା କାଲି ସଲିସିଟର ଜେନେରାଲ ଆଶ୍ଚର୍ଯ୍ୟ ଭାଟି ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦଶନ୍ଧି ମଧ୍ୟରେ ପ୍ରାୟ 350ଟି ଯୁଦ୍ଧ ବିମାନ ଖରିଦ କରିବାକୁ ଭାରତୀୟ ବାୟୁସେନା ଯୋଜନା ରଖିଛି। ଏସବୁ ବିମାନ ମଧ୍ୟରେ ଭାରତରେ ନିର୍ମିତ ଏଲ୍ଏସି ଅନ୍ତର୍ଭୁକ୍ତ ବୋଲି ବାୟୁସେନା ମୁଖ୍ୟ ଆର୍କେଏସ୍ ଭରଦ୍ୱାଜ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ ନେଇ ସୁପ୍ରିମକୋର୍ଟ ବୁଧବାର ବଡ଼ ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟ ଘର ଘର ବୁଲି ଟିକାକରଣ କରିବା ପାଇଁ ସରକାରଙ୍କୁ ଆଦେଶ ଦେବାକୁ ମନା କରିଦେଇଛନ୍ତି। ଅଦାଲତ କହିଛନ୍ତି, ଦେଶରେ ଘର ଘର ଯାଇ ଟିକାକରଣ କରାଯିବା ସମ୍ଭବପର ନୁହେଁ। ବର୍ତ୍ତମାନ ଦେଶରେ ଟିକାକରଣ ସଠିକ୍ ଢଙ୍ଗରେ ଚାଲିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ଗୃହ ମୁଲତବୀକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ସରକାର ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହ ବାରମ୍ବାର ମୁଲତବୀ ପାଇଁ ବିରୋଧୀ ଦଳକୁ ଦାୟୀ କରିଛନ୍ତି ପ୍ରମିଳା। ଗୃହରେ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ, କିନ୍ତୁ ବିରୋଧୀ ଦଳ ଗୋଟିଏ ଲେଖା ପ୍ରସଙ୍ଗ ଧରି ଆଲୋଚନା କରିବାକୁ ଜିଦ୍ ଧରୁଛନ୍ତି, ଯାହାଦ୍ୱାରା ଅନ୍ୟ ପ୍ରସଙ୍ଗ ବାବଦରେ ଆଲୋଚନା ହୋଇପାରୁନାହିଁ। 147 ନିର୍ବାଚନୀ ମଣ୍ଡଳୀ ରହିଛି, ଚାଷୀଙ୍କଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ରହିଛି। ତେବେ ଏହିପରି ଦାୟୀ କରିଛନ୍ତି। ପରବର୍ତ୍ତୀ, ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ଏଟିଏମ୍ରୁ କୌଣସି ବି ଗ୍ରାହକ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଫ୍ରି କ୍ୟାସ୍ ଉଠାଇ ପାରିବେ। ଏହାପରେ ଚାର୍ଜ ଦେବାକୁ ପଡ଼ିଥାଏ। ସାଧାରଣତଃ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ମାସକରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ସୁବିଧା ଦେଇଥାଏ। କିନ୍ତୁ ଉଜ୍ଜୀବନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ କୌଣସି ଚାର୍ଜ ନିଏ ନାହିଁ। ଅର୍ଥାତ୍ ଗ୍ରାହକ ମାସକରେ ଯେତେଥର ଚାହିଁବେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏବେ ଜନଧନ ଖାତାରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଅନେକ ଫାଇଦା ଦେଉଛି। ବ୍ୟାଙ୍କ ତରଫରୁ ଜନଧନ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଉଛି। ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ସୁବିଧା ଦେଉଛି। ତେବେ 4 ଲକ୍ଷ ଟଙ୍କାର ବେନିଫିଟ୍ ନେବା ପାଇଁ ଆପଣଙ୍କୁ ସରକାରଙ୍କର ଦୁଇ ଯୋଜନାରେ ନିବେଶ କରିବାକୁ ହେବ। ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତେବେ ଏହି ସ୍କିମ୍ରୁ କୌଣସି ବି ଗୋଟେ ନେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିବ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,120 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,120 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,000 ଟଙ୍କା ଥିବାବେଳେ 48,200 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 19 ପଇସା କମି ଏବେ 96 ଟଙ୍କା 55 ପଇସା ରହିଛି। ପରବର୍ତ୍ତୀ ଖବର, ଗରିବ ରାସନ କାର୍ଡ଼ରେ ମିଳିବ ମାଗଣା ରାସନ ସହିତ 2000 ଟଙ୍କା। ଏବେ ରାସନ କାର୍ଡ଼ରେ ପୂର୍ବରୁ ମେ ମାସରେ 2000 ଟଙ୍କା ମିଳିଥିଲା। ସେହିପରି ରାସନ କାର୍ଡ଼ରେ ଏବେ ଗରିବ ରାସନ କାର୍ଡ଼ ପିଛା ପୁଣି ଆଉ ଏକ କିସ୍ତି ପୁଣି 2000 ଟଙ୍କା ଆସିବା ପାଇଁ ଯାଉଛି। ଏବେ ତାମିଲନାଡ଼ୁ ସରକାର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବା ପରେ ରାସନ କାର୍ଡ଼ରେ ଏବେ ସହାୟତା ଯୋଗାଇ ଦେଇଛନ୍ତି। ପୂର୍ବରୁ ମେ ମାସରେ 2000 ଟଙ୍କା ଯୋଗାଇଥିଲେ, ଏବେ ପୁଣି ସେପ୍ଟେମ୍ବର ମାସରେ ପୁଣି 2000 ଟଙ୍କା ଦେବା ପାଇଁ ଯାଉଛନ୍ତି। ଏଥିସହିତ ମାଗଣା ରାସନ ସହିତ ସେଥିରେ କାର୍ଡ଼ରେ ଯୋଗାଇ ଦେଉଛନ୍ତି। ତେବେ ତାମିଲନାଡ଼ୁରେ ଏବେ ଏହିପରି ନିୟମ ଲାଗୁ ହୋଇଛି। ରାସନ କାର୍ଡ଼ରେ ଏବେ 2000 ଟଙ୍କା ମିଳୁଛି, ଯାହାକି 4000 ଟଙ୍କା ପ୍ରଥମ କିସ୍ତି ମିଳିସାରିଛି, ଏବେ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ନିଧି ଯୋଜନା ଏବେ ବି କିଛି ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସୁନାହିଁ। ସୂଚନା ଅନୁସାରେ 9 ଅଗଷ୍ଟ 2021ରେ କେନ୍ଦ୍ର ସରକାର ନବମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 12.14 କୋଟି ଚାଷୀ ଲାଭ ପାଇଛନ୍ତି। ତେବେ ଏବେ ବି ମଧ୍ୟ ଆହୁରି 2 କୋଟି ଚାଷୀଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା କିସ୍ତି ମିଳିପାରିନାହିଁ। ତେବେ କେଉଁ କାରଣରୁ ମିଳିପାରୁନାହିଁ ଜାଣନ୍ତୁ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ଅଲଗା ଅଲଗା ନାଁ ରହିଥିଲେ ଟଙ୍କା ଆସିପାରିବ ନାହିଁ। ଯଦି IFSC code, bank account number ସଠିକ୍ ଭାବେ ନଥିବ, ଟଙ୍କା ଆସିପାରିବ ନାହିଁ। ସେହିପରି ଇଂରାଜୀରେ ଚାଷୀଙ୍କ ନାମ ରହିଥିବା ଆବଶ୍ୟକ। ଗାଁର ନାମ ଲେଖାଥିବାରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଆସିପାରିବ ନାହିଁ। ତେବେ ଏସବୁ ଡକ୍ୟୁମେଣ୍ଟ ଆପଣ ତୁରନ୍ତ, ଯଦି ଟଙ୍କା ଆସିପାରୁନାହିଁ, ତୁରନ୍ତ ଯାଞ୍ଚ କରନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ। ପରବର୍ତ୍ତୀ ଖବର, କରୋନା ମୃତ୍ୟୁକୁ କୁହାଯାଇପାରିବ ନାହିଁ ଚିକିତ୍ସା ଅବହେଳା। ସୁପ୍ରିମକୋର୍ଟ କହିଲେ, ଦେଇପାରିବେ ନାହିଁ କ୍ଷତିପୂରଣ। ଏଣୁ ମୃତକଙ୍କ ପରିଜନ ଚିକିତ୍ସା ଅବହେଳା ଲାଗି କରାଯାଇଥିବା କ୍ଷତିପୂରଣ ଦାବି ସମ୍ପର୍କିତ ଆବେଦନକୁ କୋର୍ଟ ବିଚାର ଲାଗି ଆଗ୍ରହ କରିଦେଇଛି। ପରବର୍ତ୍ତୀ।